ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ବ୍ରେକଫାଷ୍ଟରେ ବନେଇଲି ସନ୍ତୁଳା ଆଉ ରୁଟି। ଏଇଟା ତ ସବୁ ଗୃହିଣୀମାନଙ୍କର ନୀତିଦିନିଆ ଡ୍ୟୁଟି। ତ ଚାଲନ୍ତୁ, ସନ୍ତୁଳା ରୁଟି ହେଇସାରିଲାଣି, ଖାଇବା। ଆମେ ନଣନ୍ଦ ଭାଉଜ ରୁଟି ସନ୍ତୁଳା ଖାଇଲା ବେଳକୁ ସ୍ୱାମୀ କହିଲେ, ମୁଁ ପଖାଳ ଭାତ ଖାଇବି ସନ୍ତୁଳା ଲଗେଇକି। ଏଇଟା କ'ଣ ଠିକ୍ କଲେ? ରୁଟି ଖାଇଦେବାର ଥିଲା ନା। ହଉ, ଯଦି ଖାଉଛନ୍ତି ଖାଆନ୍ତୁ, ରାତିରେ ବଳକା ରୁଟି ଖାଇଦେବା ଆଉ। ତ ତାପରେ ଚାଲିଲି ଲଞ୍ଚ ବନେଇବାକୁ। ଲଞ୍ଚରେ ଆଜି ଖଟା ମିଠା ଡାଲି, ଗରମ ଭାତ, ଚିପ୍ସ ଆଉ କଦଳୀ ଆଳୁ ମସଲା ଦିଆ ଭଜା ହେଇଥିଲା। ସକାଳୁ ଯେହେତୁ ବ୍ରେକଫାଷ୍ଟଟା ହେଭି ହେଇଥିଲା, ସେଥିପାଇଁ ଖାଇବାକୁ 3ଟା ବାଜିଗଲା। ଖାଇ ପିଇ ସାରି, କାମ ସାରିକି ରୁମ୍କୁ ଆସିଲା ବେଳକୁ ସ୍ୱାମୀ କାଢ଼ିଥିଲେ ରାଧାକୃଷ୍ଣଙ୍କ ଫଟୋ ଫ୍ରେମ୍ଟା, ଯେଉଁଟା ଆମେ ବୁଲିବାକୁ ଯାଇଥିଲୁ ଆଣିଥିଲୁ। 3D photo ଫ୍ରେମ୍ଟି କେମିତି ହେଇଛି କମେଣ୍ଟ କରି କହିବେ। ତାପରେ ସନ୍ଧ୍ୟାରେ ସନ୍ଧ୍ୟା ଦେଇକି ଆସିଲା ବେଳକୁ ସ୍ୱାମୀ ଆଣିଦେଲେ ଗୋଟେ ମିଠା ପାନ। ମିଠା ପାନ ଖାଇକି ଭଲ ଲାଗିଲା। ତାପରେ ମାମା କହିଲେ, ଚାଲ ଯିବା ଟିକେ ଛାତ ଉପରେ ବୁଲାବୁଲି କରିକି ଆସିବା। କିନ୍ତୁ ଛାତ ଉପରୁ ଗଲା ବେଳକୁ ବହୁତ ଜୋରସେ ଥଣ୍ଡା ଲାଗିଲା, ସେଥିପାଇଁ ଘରକୁ ପଳେଇ ଆସିଲୁ। ଆଉ ତାପରେ ବସିକି ଟିଭି ଦେଖୁଥିଲୁ। ରାତିର ଖାଇବାରେ ମୁଁ ବଳକା ରୁଟି ଭଜା ଖାଇଲି ଆଉ ତାଙ୍କ ପାଇଁ ଆଉ ଦୁଇପଟ ପରଟା ବନେଇ ଦେଇଥିଲି, ସେ ଭାଇ ଭଉଣୀ ଖାଇଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।